କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଏଇ ସନ୍ଧ୍ୟା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆସୁଥିବା ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଅନେକ ଅନେକ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିବାଦନ ମଧ୍ୟ। କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଆମ ସମସ୍ତଙ୍କର ଶ୍ରଦ୍ଧାର ଆସ୍ଥା ପ୍ରିୟମ୍ବଦା ଅପା, ଆଜି ଅଂଶଗ୍ରହଣ କରିଛନ୍ତି ହାଇଦ୍ରାବାଦରୁ ସରିତା ଅପା, ଜଳେଶ୍ୱର ସୁଧୀର ଭାଇ, ଜଗତସିଂହପୁରରୁ କଲ୍ୟାଣୀ ଅପା, ସମସ୍ତଙ୍କୁ ମଧ୍ୟ ଅନେକ ଶ୍ରଦ୍ଧା ଓ ସମ୍ମାନ। ସମସ୍ତଙ୍କୁ ପରିପୂର୍ଣ୍ଣତା ତ ଭଲ ଲାଗେ। ପରିପୂର୍ଣ୍ଣତା ଏପରି ଗୋଟେ ଶିଖର, ଯୋଉ ଶିଖରଟି ଆରୋହ୍ୟ, ଆମେ ସମସ୍ତେ ଆରୋହଣ କରିବାକୁ ଚାହୁଁ। ପରିପୂର୍ଣ୍ଣତା ଆମ ଜୀବନକୁ ପ୍ରଶାନ୍ତି ଆଣିପାରେ, ସିଦ୍ଧି ଆଣିପାରେ, ଆନନ୍ଦ ଆଣିପାରେ। ଏଇ ପରିପୂର୍ଣ୍ଣତାଟାକୁ ଆମେ କେତେ ଭାବରେ ଅନୁଭବ କରିଛୁ, କେତେ ବାଟରେ ଅପେକ୍ଷା କରିଛୁ, କେତେ ବାଟରେ ପ୍ରତୀକ୍ଷା କରିଛୁ, କେତେ ବାଟରେ ଅନ୍ୱେଷଣ ବି କରିଛୁ। ଆଜି ବି ଆମେ ଯାହା କରୁଛନ୍ତି ଏସବୁ ସେଇ ପୂର୍ଣ୍ଣତାର ପଥରେ ଚାଲୁଥିବାର ଏକ ପ୍ରମାଣ, ଚାଲୁଥିବାର ଏକ ସଂକେତ। କେଜାଣି ଆମ ଅଲକ୍ଷ୍ୟରେ ଆମର ଅସ୍ତିତ୍ୱଟି କେଉଁ ପୂର୍ଣ୍ଣତାର ପଥରେ ପଥିକ ହୋଇସାରିଛି ଏବଂ ଯେଉଁ ପୂର୍ଣ୍ଣତା ପାଖରେ ପହଞ୍ଚିବା ପାଇଁ ଆମେ ସମସ୍ତେ ଯାତ୍ରା ଆରମ୍ଭ କରିସାରିଛୁ ଏବଂ ସେଇ ପୂର୍ଣ୍ଣତାଟିକୁ ଆମ ଜୀବନରେ ଚାହିଁଛୁ, ତାକୁ ପ୍ରତୀକ୍ଷା କରିଛୁ, ସେଇଟା ଆମର ସତ୍ତାର ଦୁଇଟି ପରିସର ଅଛି, ଯାହାକୁ ପ୍ରଭୁ କହୁଛନ୍ତି ରେଞ୍ଜ ଅଫ ବିଇଙ୍ଗ। ଆମ ସତ୍ତାର ପରିସର ହେଲା ଦୁଇଟି। ସେଇ ସତ୍ତାର ପରିସର ରେଞ୍ଜ ଅଫ ବିଇଙ୍ଗ ବୋଲି ଯାହାକୁ କହୁଛନ୍ତି, ସେଟାକୁ ଆମେ କହିପାରିବା ଏଣ୍ଡସ୍ ଅଫ ଏକ୍ଜିଷ୍ଟେନ୍ସ। ଆମ ଅସ୍ତିତ୍ୱର ଦୁଇଟି ପ୍ରାନ୍ତ, ଦୁଇଟି ମେରୁ, ଦୁଇଟି ବିନ୍ଦୁ। ଗୋଟିଏ ହେଲା ଜଡ଼ ଆଉ ଅନ୍ୟଟି ହେଲା ଚୈତନ୍ୟ, ଚିଦ୍ଗତତା, ଆତ୍ମା। ସେ ଏକ ଅନନ୍ୟ ସୂକ୍ଷ୍ମତା, ଯାହାର କୌଣସି ମୂର୍ତ୍ତ ରୂପ ନାହିଁ। ତେଣୁ ମୂର୍ତ୍ତ ରୂପରେ ଥିବା ରୂପ ଗ୍ରହଣ କରୁଥିବା ଜଡ଼ ଏବଂ ରୂପ ଗ୍ରହଣ କରୁନଥିବା ଅରୂପ ଅମୂର୍ତ୍ତ ଆତ୍ମା, ଏ ଦୁଇଟି ହେଉଛି ଆମ ଅସ୍ତିତ୍ୱର ଦୁଇଟି ପ୍ରାନ୍ତ ବା ଆମ ସତ୍ତା ପରିସରର ଦୁଇଟି ଦିଗନ୍ତ। ପ୍ରଭୁ ସେଇ ସମ୍ପର୍କରେ ଏକ ଅନନ୍ୟ ଆଲୋଚନାରେ କହୁଛନ୍ତି, A divine life in a material world necessarily implies necessarily a union of two ends of existence. ଆମେ ସମସ୍ତେ ଯୋଉ ପୂର୍ଣ୍ଣତାର ପ୍ରତୀକ୍ଷା କରୁଛନ୍ତି, ସେ ପୂର୍ଣ୍ଣତା ଆସିବ ଆମ ଜୀବନ ଯେତେବେଳେ ଦିବ୍ୟ ହବ। ଆମେ ସମସ୍ତେ ଗୋଟେ ଦିବ୍ୟ ଜୀବନକୁ ଅପେକ୍ଷା କରିଛୁ, ଯୋଉଠି ଅଦିବ୍ୟତା ରହିବ ନାହିଁ, ଅଜ୍ଞାନତାର ଛାଇ ରହିବ ନାହିଁ। ଏତେ ଯନ୍ତ୍ରଣା, ଏତେ ଯାତନା, ଏତେ ନିନ୍ଦା, ଅପମାନ, ଏତେ ପ୍ରକାରର ଯୋଉ ବର୍ଚସ୍ୱ ଏଇ ପୃଥିବୀରେ ରହିଛି, ସେଗୁଡ଼ିକ ରହିବ ନାହିଁ। ତାହେଲେ ଏଇ ଦେବତାର ଜୀବନ, ଦେବୋପମ ଜୀବନ, ଦିବ୍ୟ ଜୀବନ କେତେବେଳେ ଆସିବ? ସେ ପୁଣି ଆସିବ ଏଇ ପୃଥିବୀ ଉପରେ, ଇନ୍ ଏ ମେଟେରିଆଲ ୱାର୍ଲଡ, ଏଇ ଜଡ଼ ଜଗତରେ ଆସିବ। ଏବଂ କେମିତି ଆସିବ? Implies necessarily a union of the two ends of existence. ଆମେ ଯୋଉ ଦୁଇଟି ପ୍ରାନ୍ତର କଥା କହିଲେ ଆମ ଅସ୍ତିତ୍ୱର, ଗୋଟିଏ ଜଡ଼ ଓ ଅନ୍ୟଟି ଚୈତନ୍ୟ, ତାର ମିଳନରୁ ଆସିବ, ତାର ଐକ୍ୟରୁ ଆସିବ, ତାର ପରସ୍ପରକୁ ଗ୍ରହଣ କରିନେବା ଗୋଟେ ସ୍ଥିତିରୁ ଆସିବ। ଦି ସ୍ପିରିଚୁଆଲ ସମିଟ, ଯାହାକୁ ଆମେ କହିପାରିବା ଆତ୍ମାର ଗୋଟେ ଶିଖର ବା ଆଧ୍ୟାତ୍ମିକତାର ଏକ ଶିଖର। ଅନ୍ୟ ପଟରେ ହେଉଛି material base and material base, ଜଡ଼ ନିର୍ମିତ ଭୂମି, ଫାଉଣ୍ଡେସନ, ଆମର ଶରୀର, ଆମର ମନ, ଆମର ପ୍ରାଣ ଏବଂ ଆମ ପାଖରେ ଥିବା ଚୈତ୍ୟ ଆତ୍ମା। ଏଇ ତିନୋଟି, ପ୍ରଥମ ତିନୋଟି ହେଉଛି ନିମ୍ନ ଅପରାର୍ଦ୍ଧର ବାସିନ୍ଦା ଏବଂ ଚୈତନ୍ୟ, ଚିଦ୍ଗତତା, ସ୍ପିରିଟ, ଆଧ୍ୟାତ୍ମିକତାର ଶିଖର ଦେଶ ଯାହାକୁ କୁହାଯାଉଛି, ସେ ହେଲା ଉର୍ଦ୍ଧ୍ୱସ୍ଥ ସେଇ ଗୋଟିଏ ହେମିସ୍ଫିୟର, ଯୋଉଟାକୁ ଆମେ କହୁଛୁ ଅପରାର୍ଦ୍ଧର ବାସିନ୍ଦା। ଏଇ ଯୋଉଟା ପରାର୍ଦ୍ଧ ସହିତ ଅପରାର୍ଦ୍ଧର ମିଳନ, ଯାହା ଉଚ୍ଚତର ତା ପୁଣି ଯାହା ନିମ୍ନତର ଭୂମିରେ ରହିଛି ତା ସହିତ ତାର ମିଳନ। ଫାଉଣ୍ଡେସନ ସହିତ, ଫାଉଣ୍ଡେସନ କହିଲେ ସମତଳ, ଫାଉଣ୍ଡେସନ କହିଲେ ଭିତ୍ତିଭୂମି, ଭିତ୍ତିଭୂମି ସହ ଶିଖରର ମିଳନ। ତେଣୁ ସ୍ପିରିଚୁଆଲ ସମିଟ ଏବଂ ମେଟେରିଆଲ ବେସ୍, ପ୍ରଭୁ ଏଇଭଳି ଦୁଇଟି ଶବ୍ଦ ବ୍ୟବହାର କରିଛନ୍ତି। ତାହେଲେ ଆମର ଯୋଉ ଆତ୍ମାର ଯୋଉ ଜୀବନ ଭୂମି, the soul with the basis of its life, ଏଇ ଆତ୍ମାଟି କାହା ମଧ୍ୟରେ ପ୍ରତିଷ୍ଠିତ ହେଇଛି? ଜଡ଼ ମଧ୍ୟରେ ପ୍ରତିଷ୍ଠିତ ହେଇକି ରହିଛି। ଜଡ଼ ଯଦି ଦେହ ହବାକୁ ମନା କରିବ, ଦେହ ଯଦି, ଜଡ଼ ଯଦି ପ୍ରକୃତି ହବାକୁ ମନା କରିବ, ତାହେଲେ ଚିଦ୍ଗତତା ଆତ୍ମା ସେଠି ରହିପାରିବେ ନାହିଁ। ତେଣୁ ଯୋଉ ଜୀବନ ଭୂମି ଆତ୍ମା ଗଢିଛନ୍ତି, ସେଇ ଆତ୍ମାଙ୍କର ଜୀବନ ଭୂମି, ସେଇ ଆତ୍ମାଙ୍କର ମନୋଭୂମି, ସେ ସବୁ କିଛି ଶରୀରର ଭୂମିରେ ପ୍ରତିଷ୍ଠିତ ହେଇ ରହିଛି। ଏକଥା ନିଶ୍ଚୟ ଯେ ପରମ ଚିନ୍ମୟତାର ଗୋଟେ ଶିଖର ଯାଏ ସେ ଆରୋହଣ କରିଯାଉଛି, ascends to the height of the spirit. ପୃଥିବୀର କେତେ ମହାନ ସାଧକମାନେ ଥିଲେ ଯେଉଁମାନେ ଆତ୍ମାର ସେ ଶିଖର ଦେଶକୁ ସ୍ପର୍ଶ କରିଛନ୍ତି। ତାକୁ ଆମେ ଚିନ୍ମୟତାର ଶିଖର କହୁଛୁ, ହାଇଟ୍ସ ଅଫ the spirit. କିନ୍ତୁ ସେ ଯୋଉଠି ବି ପହଞ୍ଚୁ, ଯୋଉ ଶିଖରକୁ ଯାଉଛି ଯାଉ, ତାର ଯୋଉ ଭୂମି ଉପରେ ସେ ଛିଡା ହେଇଛି, ଯୋଉଟା ତାର ଉପତ୍ୟକା, ଯୋଉଟା ତାର ସମତଳ, ତାକୁ ସେ ବର୍ଜନ କରିପାରିବ ନାହିଁ, but doesn't cast away its base. ଗୋଟେ ପାହାଡ଼କୁ ଆମେ ଦେଖିଛୁ, ଗୋଟେ ପାହାଡ଼ ଛିଡ଼ା ହେଇଛି ଗୋଟେ ସମତଳ ଉପରେ, ଗୋଟେ ଉପତ୍ୟକା ଉପରେ। ଉପତ୍ୟକାଟି ନିମ୍ନ ଭୂମିରେ ରହିଛି ଏବଂ ଶିଖରଟି ଉଚ୍ଚ ଭୂମିରେ ରହିଛି। ଶିଖରଟି ଯେତେ ଉଚ୍ଚ ହଉ, ସେଟା ଏଭରେଷ୍ଟ ହେଇଥାଉ କି ଆରାବଳି ହେଇଥାଉ, କିନ୍ତୁ ସମସ୍ତଙ୍କ ପାଇଁ ଛିଡ଼ା ହେବା ପାଇଁ ଗୋଟେ ଭୂମି ଅଛି, ଉପତ୍ୟକାଟି ଅଛି, ବେସ୍ଟି ଅଛି, ଭିତ୍ତିଟି ଅଛି। ଆତ୍ମା ଯେତେ ଉଚ୍ଚକୁ ଯାଉ, ହାଇଟ୍ସ ଅଫ the spirit, କିନ୍ତୁ ଡଜଣ୍ଟ କାଷ୍ଟ it's ବେସ୍। ତେଣୁ ଆମେ ଯୋଉ ପୂର୍ଣ୍ଣତା ଖୋଜୁଛୁ ଏଇ ଦୁଇଟିର ମହାମିଳନରେ, ଦିବ୍ୟ ଜୀବନରେ, ଏଇ ଜଡ଼ ଗୁଡ଼ିକୁ ଅସ୍ୱୀକାର କରିବାର ଯୋଉ ପରମ୍ପରା ଆମ ଭିତରେ ହଜାର ହଜାର ବର୍ଷର ଗୋଟିଏ ପ୍ରକାର ନିଷ୍ଠୁର ଜୀବନ ଏବଂ ଗୋଟେ ପ୍ରକାରର କ୍ରୁଏଲ ଲାଇଫ ତାକୁ କୁହାଯିବ। ହଜାର ହଜାର ବର୍ଷର ଗୋଟେ କୃଚ୍ଛ୍ର ଜୀବନ ବଞ୍ଚିବା ଭିତରେ ଆମେ ଶରୀରର, ମନର, ପ୍ରାଣର ମହିମା ଭୁଲି ଯାଇଛୁ ଏବଂ ମାନବତ୍ୱର ମହିମା ବି ଭୁଲି ଯାଇଛୁ। It joins the heights and depths together. ଗଭୀରତା ସହିତ ଉଚ୍ଚତାକୁ ମିଶିବାର ଇଏ ଏକ ସୁଯୋଗ। ଉଚ୍ଚତା ତ ଆତ୍ମାର ଉଚ୍ଚତା, ପରାର୍ଦ୍ଧର କଥା, ଆଉ ଯୋଉଟା ଗଭୀରତା ତାହା ହଉଛି ସେଇ ଅପରାର୍ଦ୍ଧର କଥା, ଜଡ଼ ଭିତ୍ତିର କଥା। ଆଉ ଏକଥା ମଧ୍ୟ ସତ୍ୟ, ସେଇ ପରମ ଈଶ୍ୱରଙ୍କର ଚିଦ୍ଗତତା, କାରଣ ପରମ ଈଶ୍ୱର ହଠାତ୍ କି ଏଇ ପୃଥିବୀକୁ ଆସିନାହାନ୍ତି ଡାଇରେକ୍ଟ, ସେ ଅବତରଣ କରିଛନ୍ତି ଇନକନସିଏଣ୍ଟ ଭାବରେ, ଅଚେତନ ଭାବରେ, ଜଡ଼ ଭାବରେ। The spirit descends into matter. ତେଣୁ ଯୋଉ ଚିନ୍ମୟତାକୁ ନେଇକି ଆମେ ଏତେ କୌତୂହଳ ପ୍ରକାଶ କରୁ, ଏଇ ଚିନ୍ମୟତାକୁ ନେଇ ଯୋଉ ଏତେ ଆମେ ବିହ୍ୱଳ ହଉ ବା ତାକୁ ଏତେ ଗୋଟେ ବଡ ବିଲକ୍ଷଣର ଆଖିରେ ଦେଖୁ, ସେଇ ଚିନ୍ମୟତା ସବୁବେଳେ ଜଡ଼ର ଉପାଦାନ ଭିତରକୁ ଅବତରଣ କରି ଆସୁଛି। ଆମେ ଜଡ଼କୁ ଭଲ ପାଉ ନ ପାଉ, କିନ୍ତୁ ଚିନ୍ମୟତା ଆତ୍ମା ଏ ଜଡ଼କୁ ଭଲ ପାଇଛନ୍ତି। ତେଣୁ ସେ ଯେତେବେଳେ ଜଡ଼ ଭିତରକୁ ଆସୁଛନ୍ତି, ଏଇ ନିମ୍ନ ଅପରାର୍ଦ୍ଧକୁ ଆସୁଛନ୍ତି, ସେଇଠି ଆସୁଛନ୍ତି ନିଜର ଆଲୋକ, ମହିମା ଓ ସାମର୍ଥ୍ୟ ସହିତ। The material world with all its lights and glories and powers, and with them fills and transforms life in the material world so that it becomes more and more divine. ତେଣୁ ଯେତେବେଳେ ସେ ନିଜର ଆଲୋକ ସହିତ, ମହିମା ସହିତ, ସାମର୍ଥ୍ୟ ସହିତ ଏଇ ଜଡ଼ର ପୃଥିବୀ ଉପରକୁ ଆସୁଛନ୍ତି, ଏଇ ଜଡ଼ ଜଗତର ଯୋଉ ଜୀବନ ରହିଛି ତାକୁ ସେ ପୂର୍ଣ୍ଣ କରିଦଉଛନ୍ତି। ଆଉ କେବଳ ପୂର୍ଣ୍ଣ କରୁନାହାନ୍ତି, ତାଙ୍କର ରୂପାନ୍ତର ଘଟଉଛନ୍ତି। ଏଇ ରୂପାନ୍ତରର ଉଦ୍ଦେଶ୍ୟ କଣ ନା, ଏଇ ରୂପାନ୍ତରର ଉଦ୍ଦେଶ୍ୟ ହେଉଛି କିଭଳି ଆମେ ଅଧିକରୁ ଅଧିକ ପରିମାଣରେ ଦିବ୍ୟ ହୋଇପାରିବା। ଏଇ ରୂପାନ୍ତର କହିଲେ ଆମେ ପ୍ରକୃତରେ କଣ ବୁଝୁଛୁ? ଏମିତି ନୁହେଁ ଯେ ଗୋଟେ ବସ୍ତୁକୁ ପରିବର୍ତ୍ତିତ ହେଇଯିବାକୁ ଆମେ ରୂପାନ୍ତର ବୋଲି କହିବା, ବା ଯୋଉଟା ମୂର୍ତ୍ତ ହେଇକି ଅଛି କଂକ୍ରିଟ, ଯୋଉଟା ଘନ ହେଇକି ରହିଛି ସଲିଡ, ସେଇଟା ସୂକ୍ଷ୍ମ ହେଇଯିବ, ସେଇଟା ଆଉ ଗୋଟେ କଣ, ଆଉ ଗୋଟେ ରୂପରେ ରୂପାନ୍ତରିତ ହେଇଯିବ, ଏମିତି ରୂପାନ୍ତରକୁ ଆମେ ବୁଝୁଛୁ କି? ପ୍ରଭୁ ସମ୍ପର୍କରେ କହୁଛନ୍ତି, "The transformation is not a change into something purely subtle and spiritual to which matter is in its nature repugnant and by which it is felt as an obstacle or as a shackle binding the spirit." ତେଣୁ ଆମେ ଆଦୌ ବୁଝିବା ନାହିଁ ଯେ ସମ୍ପୂର୍ଣ୍ଣ ସୂକ୍ଷ୍ମ ଓ ଆଧ୍ୟାତ୍ମିକ ହେଇଯିବା, କି ଆମେ ଏକଥା ମଧ୍ୟ ବୁଝିବା ନାହିଁ ସେଇ ସୂକ୍ଷ୍ମତା ବା ଆଧ୍ୟାତ୍ମିକତାକୁ ଯିବା ପାଇଁ ଜଡ଼ ଏକାଥରେ ଅନିଚ୍ଛୁକ ବା ପ୍ରତିକୂଳ ହେଇ ରହିଛି। କାରଣ ଆମେ ସବୁ କଥାରେ ଜଡ଼କୁ ଦାୟୀ କରି ଆସିଛୁ, ପ୍ରାଣକୁ ଦାୟୀ କରି ଆସିଛୁ, ମନକୁ ଦାୟୀ କରି ଆସିଛୁ, ଶରୀର ପ୍ରତି ତ ସହଜରେ ଆମର ବିତୃଷ୍ଣା ରହିଛି। ଏଇ ଯୋଉ ଗୋଟେ ଅଣ ଆଧ୍ୟାତ୍ମିକ ବା ଅଦିବ୍ୟ ଅବସ୍ଥାରେ ମଣିଷ ଯାତ୍ରା କରୁଛି, ତାକୁ ଦିବ୍ୟ କରିବା ପାଇଁ ପ୍ରଭୁ ଆତ୍ମାର ମହିମା ସଙ୍ଗେ ସଙ୍ଗେ ଜଡ଼ର ମହିମାର କଥା କହୁଛନ୍ତି। କାରଣ ଏ ଦୁଇଟିର ମିଳନ ହିଁ ଏଇ ପୃଥିବୀରେ ଦିବ୍ୟ ଜୀବନକୁ ସମ୍ଭବ କରିବ। ତେଣୁ ଆମେ ଜଡ଼କୁ ଅନିଚ୍ଛୁକ ମନେ କରିବା ନାହିଁ କି ଜଡ଼କୁ ପ୍ରତିକୂଳ ମନେ କରିବା ନାହିଁ। କିନ୍ତୁ ଏକଥା ସତ୍ୟ ଯେ ଆମକୁ ସବୁଦିନେ ଫିଜିକାଲ କନସିୟସନେସ୍ ଉପରେ, ତାର ଇନର୍ସିଆ ଉପରେ ଶୁଣିବାକୁ ମିଳୁଛି। ଆମେ ପ୍ରଭୁଙ୍କର ଯୋଉ ଲେଖା ପଢନ୍ତୁ କି କୌଣସି ଶ୍ରୀ ଅରବିନ୍ଦଙ୍କର ମାର୍ଗରେ ମାଙ୍କର କୌଣସି ଜଣେ ଶିଶୁର କୌଣସି ଏକ ବକ୍ତବ୍ୟକୁ ଶୁଣନ୍ତୁ, ସବୁ ଜାଗାରେ ଆମକୁ ଜଡ଼ତ୍ୱ, ଆମର ସେଇ ଜଡ଼ର ଯୋଉ ଅଦିବ୍ୟତା କଥାଟିକୁ କେବେ କେମିତି କଣ କେବେ ବାଟରେ ଆମ ଭିତରକୁ ଚାଲି ଆସୁଛି। ଆମ ଏଇଥିରୁ ଲାଗୁଛି ଯେ ସତେ ଜଡ଼ଟା କଣ ଏଇଥିପାଇଁ ରହିଛି ଯେ ସେ ଅନିଚ୍ଛୁକ କେବଳ, ସେ ପ୍ରତିକୂଳ କେବଳ, ଆଉ ସେ ଗୋଟେ ବାଧା। ଏବଂ କାହିଁକି ବାଧା ରୂପେ ସେ ଅନୁଭୂତ ହଉଛି? କାହିଁକି ନା felt as an obstacle or as a shackle binding the spirit. ସତେ ଯେପରି ଏଇ ଚିଦ୍ଗତତାକୁ, ଆତ୍ମାକୁ, ଚୈତନ୍ୟକୁ କିଏ ଜଣେ ବନ୍ଧନରେ ପକେଇ ଦଉଛି, ତାକୁ ବାନ୍ଧି ପକଉଛି, ସେ ହଉଛି ଜଡ଼। ମନ, ପ୍ରାଣ, ଶରୀରର ଗୋଟେ ଆଟପ ଭିତରେ, ଦୁର୍ଗ ଭିତରେ ଆତ୍ମା ସପରେ ଯେପରି ବନ୍ଦୀ ହେଇଯାଉଛି, ଆମର ଚୈତ୍ୟର ସମ୍ମୁଖକୁ ଆସିପାରୁନାହିଁ, ପ୍ରାଣର ଅଦୌତିରେ ସେ ପୋତି ହେଇ ପଡୁଛି। ଆମେ ଏଇଭଳି ଗୋଟେ ଭାବୁଛୁ କି? ଏଟା ପ୍ରକୃତରେ ବାଧା ଭଳିଆ ଅନୁଭୂତ ହଉଛି, କିନ୍ତୁ ପ୍ରକୃତରେ ତାହା କଣ ଘଟୁଛି ନା, it takes up matter as a form of the spirit, though now a form which conceals and turns it into a revealing instrument. ପ୍ରକୃତରେ ଚିଦ୍ଗତତା ଜଡ଼କୁ ଏକ ମୂର୍ତ୍ତ ଆକାର ରୂପେ ଗ୍ରହଣ କରିଛି। ମାନେ ଦେଖନ୍ତୁ, ଯେତେବେଳେ ଆତ୍ମା ସବୁବେଳେ ଶରୀରଟିକୁ ନିର୍ବାଚନ କରୁଛି, ତେଣୁ ଏକଥା ନିଶ୍ଚୟ ଯେ ଆମେ ଏଇ ଶରୀରଟି ଯୋଉ ନିର୍ମାଣ ହେଇଛି ସେଇଟା ଗୋଟେ ମୂର୍ତ୍ତ ଆକାର, କଂକ୍ରିଟ ଫର୍ମ। ତେଣୁ ଯେତେବେଳେ ଆତ୍ମା ଘର କରି ରହିବାକୁ ଚାହୁଁଛି, ସେ ତା ନିଜ ବାଟରେ ଏଇ ରୂପ ଗୁଡ଼ିକୁ ବାଛୁଛନ୍ତି, ଜଡ଼ର ଏଇ ଆକାର ଗୁଡ଼ିକୁ ସେ ବାଛୁଛନ୍ତି। ଏ କଥା ଆମେ କେବେ ଆଲୋଚନା କରିଥିଲେ। ଜଣେ ସନ୍ଥଙ୍କର ଶରୀର, ଗୋଟେ ଅସୁରର ଶରୀର, ଗୋଟେ ପ୍ରାଣିକ ସତ୍ତା ନେଇ ବଞ୍ଚୁଥିବା ଜଣେ ଶରୀର, ଏ ସବୁ ଗୁଡ଼ିକ ସମାନ ନୁହେଁ। ଜଣେ ରାଜସିକ ବୃତ୍ତିର ମଣିଷର ଶରୀର, ଜଣେ ତାମସିକ ବୃତ୍ତିର ମଣିଷର ଶରୀର ଏବଂ ଜଣେ ରାଜସିକ କି ସାତ୍ବିକ ଭାବରେ ବଞ୍ଚୁଥିବା ଜଣେ ମଣିଷର ଶରୀର ସମାନ ନୁହେଁ। ଜଣେ ଯୋଦ୍ଧାର ଶରୀର ଏବଂ ଜଣେ ସରଳ ମଣିଷର ଶରୀର ସମାନ ନୁହେଁ। କାରଣ ବୃତ୍ତି ଅନୁସାରେ ଆଉ ଆତ୍ମାର ଗୋଟେ ନିର୍ବାଚନ, ଆତ୍ମାର ଗୋଟେ ବୃତ୍ତି ତ ତାକୁ କୁହାଯାଇ ପାରିବ ନାହିଁ, ବରଂ ଆତ୍ମାର ନିର୍ବାଚନ ହିଁ ବେଶୀ ଠିକ ହେବ। ସେ ସେଇଭଳି ଜଡ଼କୁ ସେ ରୂପ ଦେଇ ଚାଲିଛନ୍ତି। ଆଉ ଏକଥା ଆମକୁ ସବୁବେଳେ ଲାଗୁଛି, ମୋ ଆତ୍ମାଟାକୁ କିଏ ଲୁଚେଇ ଦେଇଛି, ମୋ ଅନ୍ତରାତ୍ମାକୁ କିଏ ଲୁଚେଇ ଦେଇଛନ୍ତି, ମୋର ଏଇ ଚୈତ୍ୟ ସାଇକିକୁ କିଏ ଲୁଚେଇ ଦେଇଛନ୍ତି, ଏ କନସିଲ ଯୋଉଠି ହେଇଛି ସେ ଜାଗାଟା କୋଉଠି? Spirit though now a form which conceals, କୋଉ ରୂପଟା ଆମ ଆତ୍ମାକୁ ଲୁଚେଇ ଦଉଛି? ତ ଲାଗୁଛି ଆମ ଶରୀର, ଆମ ମନ, ପ୍ରାଣ, ଅର୍ଥାତ୍ ଆମ ଜଡ଼ଭୂମି ସେଇ କାମଟି କରୁଛି। ଆମର ଗଭୀରତାଟି ଆମ ଶିଖରକୁ ଲୁଚେଇ ଦେଇଛି, ଆମର ଉପତ୍ୟକାଟି ଶିଖରକୁ ଲୁଚେଇ ଦେଇଛି, ଗୋଟିଏ ପ୍ରାନ୍ତ ଅନ୍ୟ ଏକ ପ୍ରାନ୍ତକୁ ଲୁଚେଇ ଦେଇଛି। ଆମକୁ ଲାଗୁଛି ସବୁବେଳେ ତାହା ହିଁ ଲାଗୁଛି, କାହିଁକି ନା ଆମେ ଏଇଭଳି ଗୋଟେ ଶିକ୍ଷା, ସେଇଭଳି ଗୋଟେ ସଂସ୍କାର ଆଉ ସେଇଭଳି ଗୋଟେ ପ୍ରତିବଦ୍ଧତା ଭିତରେ ବଞ୍ଚି ଆସିଛୁ, ଆଉ ସେଇ ବିଶ୍ୱାସରେ ଆମେ ଚାଲୁଛୁ ପଥ। ତେଣୁ ଆମକୁ ଆଦୌ ଜଣା ନାହିଁ ଯେ ଆମେ ଜଡ଼କୁ ଗ୍ରହଣ କରିନାହୁଁ କି ଜଡ଼କୁ ପ୍ରତ୍ୟାଖ୍ୟାନ କରିପାରିବା ନାହିଁ। ଆମେ କରୁଥାଉ, ଆମ ଯେତେ ଇଚ୍ଛା ଆମେ ସେତେ ଶରୀରକୁ ଭୁଲ ବୁଝୁଥାଉ, ତାଠାରୁ ବିତୃଷ୍ଣ ହଉଥାଉ, ତାକୁ ତା ପାଖରୁ ଆଶା ହରାଉଥାଉ, ଶରୀର ଠାରୁ ଦୂରେଇ ଯାଉ, ଯାହା ବି ଆମ ଇଚ୍ଛା ଆମେ କରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଏକଥା ସତ୍ୟ ଯେ ଜଡ଼କୁ ଚେତନା, ଚୈତନ୍ୟ, ଚିଦ୍ଗତତା, ଯାହାକୁ ଆମେ ସ୍ପିରିଟ ବୋଲି କହୁଛୁ, ସେ ଗ୍ରହଣ କରିଛନ୍ତି। କଣ ପାଇଁ ଗ୍ରହଣ କରିଛନ୍ତି ନା ରିଭିଲିଂ ଇନଷ୍ଟ୍ରୁମେଣ୍ଟ ଭାବରେ। ରିଭିଲିଂ ଇନଷ୍ଟ୍ରୁମେଣ୍ଟ କହିଲେ ଗୋଟିଏ ଉନ୍ମୋଚନକାରୀ ସାଧନ, ଗୋଟେ ପ୍ରକାଶକାରୀ ନିମିତ୍ତ ଭାବରେ ଆମକୁ ସେ ବ୍ୟବହାର କରୁଛନ୍ତି। ପ୍ରଥମେ ସେ ପାଦ ରଖିବାକୁ ଗୋଟେ ଭୂମି ଦରକାର ଥିଲା, ତାଙ୍କର ଉପସ୍ଥିତି ଜାହିର କରିବାକୁ ଗୋଟେ ଆକାର ଦରକାର ଥିଲା। ଯଦି ସେ ଦେବତାତ୍ମା, ତାଙ୍କ ପାଇଁ ଗୋଟେ ମନ୍ଦିରର ଦରକାର ଥିଲା। ସେ ମନ୍ଦିରଟି ଅବଶ୍ୟ ପଥରର ନୁହେଁ, ସେଇ ମନ୍ଦିରଟି ହଉଛି ଆମ ଏଇ ହାଡ଼ ମାଂସ ରକ୍ତ ଶରୀର, ତାରି ଭିତରେ ସେ ଲୁଚିକି ଅଛନ୍ତି, ତାରି ଭିତରେ ରହି ସବୁ ବେଦନା, ଯନ୍ତ୍ରଣା, ଦୁଃଖ, ଉତ୍ତେଜନା, ଅସ୍ଥିରତା, ଅଶାନ୍ତି, ଉଦ୍ବେଳନ ସବୁକୁ ଭୋଗୁଛନ୍ତି, ତାକୁ ଅନୁଭୂତି ବି କରୁଛନ୍ତି। କିନ୍ତୁ ଏଇଟା ହିଁ ତାଙ୍କ ପାଇଁ ଏକ ଉନ୍ମୋଚନକାରୀ ସାଧନ, ରିଭିଲିଂ instrument. It doesn't cast away the energies of matter. ଜଡ଼ର ଯୋଉ ଶକ୍ତିମତା ରହିଛି ତାକୁ ସେ ଫୋପାଡ଼ି ଦିଅନ୍ତି ନାହିଁ, କାଷ୍ଟ ଆୱେ କରନ୍ତି ନାହିଁ। ଆଉ କଣ କରନ୍ତିନି? It's energy, it's energy ତ ତାର ଶକ୍ତିମତ୍ତାକୁ ଫିଙ୍ଗନ୍ତି ନାହିଁ। It's capacities, ତାର ସାମର୍ଥ୍ୟ ଗୁଡ଼ିକୁ ସେ ଅସ୍ୱୀକାର କରନ୍ତି ନାହିଁ। ଆଉ କଣ କରନ୍ତି ନାହିଁ? It's methods, କାରଣ ଜଡ଼ର ଗୋଟେ ପ୍ରଣାଳୀ ରହିଛି। ଜଡ଼ ଗୋଟେ ସତ୍ୟ ଭିତରେ ବଞ୍ଚେ ବା ଅସ୍ତିତ୍ୱ ଲାଭ କରେ, ଯୋଉଟାକୁ ଆମେ ମେଟେରିଆଲ ସାଇନ୍ସରେ ପଢୁଛୁ। ତରଳ ପଦାର୍ଥ କେମିତି ରହିବ, କଠିନ ପଦାର୍ଥ କେମିତି ରହିବ, ଗ୍ୟାସୀୟ ପଦାର୍ଥ କେମିତି ରହିବ, ସବୁ ପଦାର୍ଥ ଗୁଡ଼ିକର ନିଜସ୍ୱ ଧର୍ମ ରହିଛି। ଆମେ ତ ଛୋଟ ଥିଲେ ପ୍ରପର୍ଟିଜ ଅଫ Carbon dioxide, properties of oxygen, properties of hydrogen ସବୁ ପଢୁଥିଲେ। କୋଉ ଧାତୁ କୋଉ ପ୍ରକାର ବ୍ୟବହାର କରେ, ଧାତୁ କିଭଳି ବ୍ୟବହାର କରେ, ଅଧାତୁ କିଭଳି ବ୍ୟବହାର କରେ, ଆମେ ତାକୁ ସବୁ ବିଜ୍ଞାନରେ ପଢିଛନ୍ତି। ଏଗୁଡ଼ିକ ହଉଛି ତାର ମେଥଡ୍ସ। ଏଇ ମେଥଡ୍ସଟି ମଧ୍ୟ ବଦଳିବ ନାହିଁ। ଆଉ କଣ ବଦଳିବ ନାହିଁ? It brings out their hidden possibilities. ଏବଂ ଏଇ ଜଡ଼ ମଧ୍ୟରେ ଯୋଉ ସମ୍ଭାବନା ଗୁଡ଼ିକ ରହିଛି, ହିଡେନ୍, ଗୁପ୍ତ ହେଇକି ରହିଛି, ଲୁଚିକି ରହିଛି, ତାକୁ ସେ ଉନ୍ମୋଚନ କରୁଛି। କିଏ କରୁଛନ୍ତି? ଆମ ଭିତର ଥିବା ଆତ୍ମା। ଆମ ଭିତର ଆମେ ତ ଜଡ଼ ଆଉ ଚୈତନ୍ୟର ଗୋଟେ ସମାହାର ନା, ଗୋଟେ କମ୍ବିନେସନ। ଏବଂ ଏଇ ଜଡ଼ ଗୋଟେ ବନ୍ଧନ ପରି ଯାହା ଯିଏ ଲାଗୁଛି, ଯିଏ ଗୋଟେ ସୀମାବଦ୍ଧତା ଆମକୁ ଦେଇଛି, ଆମକୁ ବାର୍ଦ୍ଧକ୍ୟ ଦେଇଛି, ମୃତ୍ୟୁ ଦେଇଛି, ରୋଗ ଦେଇଛି, ପ୍ରାଣ ନାଁରେ ଆମେ ଅନେକ ଦୁଃଖ ଯାତନା ସହୁ, ମନ ନାଁରେ ଆମେ ଅନେକ ଅସ୍ଥିରତା ଭୋଗ କରୁ, ଯୋଉଗୁଡ଼ିକ ସବୁ ଇନଷ୍ଟ୍ରୁମେଣ୍ଟସ ଅଫ ମାନେ ଅନଡିଭାଇନ ସଫରିଂ ଆମ ପାଇଁ। କିନ୍ତୁ ଆମ ଭିତରେ ଯିଏ ଦେବତା, ଆମ ଭିତରେ ଯିଏ ଚୈତନ୍ୟ ପୁରୁଷ, ଆମ ଭିତରେ ଯିଏ ଚିଦ୍ଗତତା, ଯାହାଙ୍କ ପାଖରେ ଅମରତ୍ୱ ରହିଛି, ଯିଏ ବିଶାଳ, ଯିଏ ଅନନ୍ତ, ଯିଏ ଅସୀମ, ଯିଏ ଆମରି ଭିତରେ ରହିଛନ୍ତି, ସିଏ କିନ୍ତୁ ଆମ ଜଡ଼କୁ ଆମେ ଯେଭଳି ଦେଖୁ ସେ ଦେଖନ୍ତି ନାହିଁ। ସେ ତା ମଧ୍ୟରେ ଥିବା ସଂଗୁପ୍ତ ସମ୍ଭାବନାକୁ ଉନ୍ମୋଚିତ କରନ୍ତି, ଅପଲିଫ୍ଟସ, ତାକୁ ଉତ୍ତୋଳିତ କରନ୍ତି। ଆଉ କଣ କରନ୍ତି ନା ସବ୍ଲିମେଟ୍ସ, ତାକୁ ଉତ୍ତୋଳିତ ଉଦାତ୍ତ କରନ୍ତି, ଅପଲିଫ୍ଟ କରନ୍ତି ବା ଉତ୍ତୋଳିତ କରନ୍ତି ଆଉ ତାକୁ ଉଦାତ୍ତ କରନ୍ତି, ସବ୍ଲିମେଟ୍ସ। ତାହେଲେ ଆମେ ଯଦି କେବେ ସବ୍ଲିମେସନ ଭିତରକୁ ଯାତ୍ରା କରୁଛୁ, ଆମେ ଯଦି କେବେ ଉତ୍ତରିତ ହଉଛୁ, ଅପଲିଫ୍ଟ ହଉଛୁ, ତାହେଲେ ଆମ ଜଡ଼କୁ ନେଇକି ହଉଛୁ, ଜଡ଼ ଭିତରେ ଥିବା ସମ୍ଭାବନା ଗୁଡ଼ିକୁ ଉନ୍ମୁକ୍ତ କରିକି ହଉଛୁ, ଏବଂ ସେଇଟା ଚୈତନ୍ୟ ପୁରୁଷ ଆମ ଭିତରେ ଥିବା ଆତ୍ମା ସେଇ କଥା ହିଁ ଚାହାନ୍ତି। ତେଣୁ ସେ ଖାଲି ଆମକୁ ଉଦାତ୍ତ କରୁନାହାନ୍ତି, discloses their innate divinity. ତାଙ୍କ ଭିତରେ ଅନ୍ତର୍ନିହିତ ରହିଛି ଦିବ୍ୟତା, ସେଇ ଅନ୍ତର୍ନିହିତ ଦିବ୍ୟତାକୁ ସେ ଉଦ୍ଘାଟିତ କରୁଛନ୍ତି। ଏବଂ ଦିବ୍ୟ ଭୂମିକୁ ଆମେ ଉତ୍ତୋଳିତ ହେଇଯିବା ଭଳି ଯଦି ଆମ ପାଖରେ ସମ୍ଭାବନା ରହିଛି, the divine life will reject nothing. ଦିବ୍ୟ ଜୀବନ କିଛି ବି ପରିତ୍ୟାଗ କରେ ନାହିଁ। The divine life will reject nothing that is capable of divinization. ଯାହା ଦିବ୍ୟ ହବା ପାଇଁ ସମର୍ଥ, ଯଦି ଆମ ଭିତର ଥିବା କ୍ରୋଧ କରୁଣାରେ ପରିଣତ ହେଇଯିବା ପାଇଁ ସମର୍ଥ, ଆମ ଭିତରର କାମନା ଯଦି ଉଦାତ୍ତ ହେଇଯିବା ପାଇଁ ସମର୍ଥ, ଆମ ଭିତରର ଈର୍ଷା ଯଦି ପ୍ରେମରେ ରୂପାନ୍ତରିତ ହେଇଯିବା ପାଇଁ ସମର୍ଥ, ଆମ ଭିତରର ଘୃଣା ଯଦି ଆମ ଭିତରର ଦୟାରେ ପରିଣତ ହେଇଯିବାର ମାନେ ସମ୍ଭାବନା ରହିଛି, ଆମ ଭିତରେ ଥିବା ଚଣ୍ଡାଳ ଯଦି ଧର୍ମାଶୋକ ହେଇଯାଇପାରିବେ, ଚଣ୍ଡାଶୋକ ଯଦି ଧର୍ମାଶୋକ ହେଇଯାଇପାରିବେ, ଆମ ଭିତରେ ଥିବା ଗୋଟେ ଉଗ୍ର ଦସ୍ୟୁବୃତ୍ତିର ରତ୍ନାକର ଯଦି ଋଷି ବାଲ୍ମୀକି ହେଇଯିବାର ସମ୍ଭାବନା ଥିବ, ତାହେଲେ ଆମର ଦିବ୍ୟ ଜୀବନରେ ପ୍ରକୃତିରେ କିଛି ଫିଙ୍ଗିବାକୁ ନାହିଁ। The divine life will reject nothing that is capable of divination. All is to be seized, exalted, made utterly perfect.
ସବୁ ଗୁଡ଼ିକୁ ସେ ଧାରଣ କରିବେ, ସବୁ ଗୁଡ଼ିକୁ ଉତ୍ତୋଳିତ କରିବେ, ଏକ୍ସଲ୍ଟେଡ, ଏବଂ all is made utterly perfect. ସବୁ କିଛିକୁ ସେ ପରିପୂର୍ଣ୍ଣ ଭାବରେ ଗଢ଼ିବେ। ଏଥିପାଇଁ ତ ସମୟ ଲାଗୁଛି ନା, ଏଇଥିପାଇଁ ତ ପ୍ରଭୁଙ୍କର ଲୀଳା କାହିଁ ଅନନ୍ତ କାଳରୁ ଚାଲିଛି। ଆମ ଭିତରେ ଥିବା ଆତ୍ମା ଆମର ଏଇ ଜଡ଼ ଗୁଡ଼ିକୁ, ଆମର ଏଇ ଜଡ଼ ଭିତରେ ଥିବା ସମ୍ଭାବନା ଗୁଡ଼ିକୁ, ଏଇ ଜଡ଼ର ଶକ୍ତି ଗୁଡ଼ିକୁ, ତାର ସାମର୍ଥ୍ୟ ଗୁଡ଼ିକୁ, ସବୁ କିଛିକୁ ସେ ପ୍ରକାଶିତ କରୁଛନ୍ତି ଏବଂ ଆମ ଚାରିକଡ଼େ ଥିବା ଜଡ଼ତ୍ୱକୁ ବା ଆମର ଯୋଉ the other end of our existence, ଆମ ଅସ୍ତିତ୍ୱର ଯୋଉ ଗୋଟିଏ ପ୍ରାନ୍ତ ବା ଆମ ସତ୍ତାର ଯୋଉ ଅନ୍ୟ ପରିସର, ଜଡ଼ ଆମେ ଯାହାକୁ କହୁଛୁ, ତାକୁ ସେ ରୂପାନ୍ତରିତ କରୁଛନ୍ତି। ଏଇଭଳି ଏକ ବିଶାଳ ଯୋଜନାରେ ପ୍ରଭୁ ରହିଛନ୍ତି, ଆମରି ପାଖରେ ଅଛନ୍ତି, ଆମରି ଭିତରେ ଅଛନ୍ତି। ସେ କାମ ଗୁଡ଼ିକ କରୁଛନ୍ତି, କିନ୍ତୁ ସେଇ କାମ ଗୁଡ଼ିକ ସମ୍ବନ୍ଧରେ ଆମେ କିଛି ଖବର ପାଉନୁ। ଆମକୁ ଲାଗୁଛି ଏଇ ଜଡ଼ ଗୁଡ଼ିକ ଗୋଟେ ବାଧା, ଏଇ ଜଡ଼ ଗୁଡ଼ିକ ଗୋଟେ ସୀମା, ଏଇ ଜଡ଼ ଗୁଡ଼ିକ ପରିତ୍ୟାଜ୍ୟ, ଏଇ ଜଡ଼ ଗୁଡ଼ିକ ବର୍ଜନୀୟ, ଆମେ ଏଇଭଳି ଭାବି ଆସିଛୁ। କିନ୍ତୁ ପୂର୍ଣ୍ଣତାର ପ୍ରତୀକ୍ଷା ଯଦି ଆମେ କରିଚାଲିଛୁ, ପୂର୍ଣ୍ଣତା ଯଦି ଆମକୁ କେବେ ମିଳିବ, କେବେ ନୁହେଁ, ସନ୍ଦେହର କଥା ନୁହେଁ, ନିଶ୍ଚୟ ମିଳିବ, ତାହେଲେ ଏ କଥାଟି ସତ୍ୟ, the divine life will reject nothing. ଆମେ ସେଇ ପ୍ରାଣ, ସେଇ ମନ, ସେଇ ସବୁ ଥିବେ, କିନ୍ତୁ ସେମାନେ ଆଉ ଗୋଟେ ପ୍ରକାର ହେଇଯାଇଥିବେ। ସେମାନେ ତାଙ୍କ ଯାହାକୁ ମା ଯେଭଳି କହୁଛନ୍ତି ରିଭର୍ସାଲ ଅଫ କନସିୟସନେସ୍, ଗୋଟେ ବିପରୀତ ବୃତ୍ତି ମଧ୍ୟକୁ ଚାଲି ଯାଇଥିବେ। ଯୋଉଟା ଆଜି ଅଦିବ୍ୟ ପରି ଲାଗୁଛି, ଆଜି କ୍ଷୁଦ୍ର ଭଳି ଲାଗୁଛି, ସେଇମାନେ ହିଁ ବିରାଟତ୍ୱକୁ ବରଣ କରି ନେଇଥିବେ। ତାପରେ ପ୍ରଭୁ କହୁଛନ୍ତି, in the pursuit of perfection, we can start at either end of our range of being, and we have then to use, initially at least, the means and processes proper to our choice. ତାହେଲେ ପରିପୂର୍ଣ୍ଣତା ଅର୍ଜନ କରିବାର ଏକ ଅନୁଧାବନରେ ଆମେ ରହିଛୁ। ପରିପୂର୍ଣ୍ଣତା ଅର୍ଜନ କରିବାର ଯୋଉ ପ୍ରତୀକ୍ଷା ଆମେ କରୁଛୁ, ଆମ ସତ୍ତା ପରିସରରେ ଯେକୌଣସି ଦୁଇଟିରୁ ଗୋଟିଏ ପ୍ରାନ୍ତ, ଆପଣ ସେ ଯାତ୍ରା ଜଡ଼ରୁ ଆରମ୍ଭ କରିପାରନ୍ତି, ସେଇ ଯାତ୍ରା ଚିଦ୍ଗତତାରୁ ଆରମ୍ଭ କରିପାରନ୍ତି, ଆତ୍ମାରୁ ଆରମ୍ଭ କରିପାରନ୍ତି। ଯେଉଁମାନେ ପ୍ରତିବୋଧର ମହାମନୀଷୀ ଥିଲେ, ଋଷି ସମ୍ପ୍ରଦାୟ ଥିଲେ, ସେମାନେ ସହଜରେ ଚିଦ୍ଗତତାରୁ ଯାତ୍ରା ଆରମ୍ଭ କରୁଥିଲେ, ତାଙ୍କ ପାଇଁ ସହଜ। କିନ୍ତୁ ଆମେ ଆଉ ଗୋଟେ ପ୍ରାନ୍ତରେ ରହିଛୁ, ଜଡ଼ତ୍ୱର ପ୍ରାନ୍ତରେ। ତେଣୁ ଆମେ ଗୋଟେ ଚଏସ୍, ସେଇଟା ଆମ ପାଇଁ ଏଇଟା ଗୋଟେ ନିର୍ବାଚନ। ସର୍ବପ୍ରଥମ ପର୍ଯ୍ୟାୟରେ ଯୋଉଟା ଆମ ପାଇଁ ମାଧ୍ୟମ, ଯୋଉଟା ପ୍ରକ୍ରିୟା, ତାକୁ ଆମେ କାର୍ଯ୍ୟରେ ଲଗେଇ ପାରିବା। ଏଇ ଜଡ଼ ଜୀବନକୁ ନେଇକି ବି ଏକ୍ସପେରିମେଣ୍ଟ ହବ, ଏଇ ସାଧାରଣ ଜୀବନକୁ ନେଇ ଆମ ଯୋଗ ଜୀବନ ସଂଗଠିତ ହବ। ଏଇ ସାଧାରଣ ତେଲ ଲୁଣ ଦୁନିଆରୁ ଆମେ ଗୋଟେ ଆଧ୍ୟାତ୍ମିକ ଯାତ୍ରା ବି ଜାରି ରଖିପାରିବା, ଏଇଟା ସମ୍ଭବ। ଏଇ କଥାଟି ମନା ଥିଲା ବୋଲି ମଣିଷ ସେଥିରେ ମନ ଦଉନି। ସେ ଭାବୁଛି ନାଇଁ, ମୁଁ ତ ଆଉ ଜଟାଜୁଟ ଛାଡି ନାହିଁ, ସନ୍ନ୍ୟାସୀ ହେଇନାହିଁ, ମୁଁ ତ ମଠ ମନ୍ଦିର ଯାଇନାହିଁ, ମାଳା ଗଡଉ ନାହିଁ, ମୁଁ ତ କିଛି ବି କରୁନି, ମୁଁ କେତେବେଳେ ଆଧ୍ୟାତ୍ମିକ ହେବି?
ଏଇଭଳି ଗୋଟେ ଅନାସ୍ଥା ଭିତରେ ସାଧାରଣ ମଣିଷର ଜୀବନ ଯାତ୍ରା ଏବଂ ତା ଭିତରେ ଅନେକ ଗ୍ଲାନି, ଅନେକ ଭୁଲ ଭ୍ରାନ୍ତି, ପାପ ପୁଣ୍ୟ, ଭଲ ମନ୍ଦର ଗୋଟେ ବୋଝକୁ ଲଦି ଦିଆଯାଇଛି ଏବଂ ତାରି ବୋଝ ତଳେ ଯେଭଳି ତାର ଅସ୍ତିତ୍ୱଟି ଚାପି ହେଇ ପଡୁଛି। କିନ୍ତୁ କାରୁଣିକ ପ୍ରଭୁ କହୁଛନ୍ତି, ତମେ ବାଇ ଚଏସ୍ ଯୋଉଠି ଅଛ କୌଣସି ଗୋଟିଏ ପ୍ରାନ୍ତରୁ ବି ଆରମ୍ଭ କରିପାରିବ ବେଶ ଆରାମରେ, କିଛି ବିନା ଦ୍ୱିଧାରେ, ବିନା ଗ୍ଲାନିବୋଧରେ ଆମେ ଆରମ୍ଭ କରିପାରିବା। ଆମେ ସମସ୍ତେ ଯୋଗ ଜୀବନରେ ଅଛୁ, ଆମେ ସମସ୍ତେ ପୂର୍ଣ୍ଣତାର ପ୍ରତୀକ୍ଷା କରୁଛୁ, ଆମେ ସମସ୍ତେ ପୂର୍ଣ୍ଣତାର ଅନ୍ୱେଷା କରୁଛୁ ଏବଂ ଦିନେ ଆମେ ସେଇ ପୂର୍ଣ୍ଣତା ପାଖରେ ପହଞ୍ଚି ପାରିବା। ତେଣୁ କେବଳ ଯେଉଁମାନେ ଆତ୍ମିକ ଜଗତରେ ଏଇ ଯାତ୍ରାଟି କରୁଛନ୍ତି ସେମାନେ ଆଧ୍ୟାତ୍ମିକ, ଜଡ଼ ଜଗତରୁ ଯେଉଁମାନେ ଯାତ୍ରା ଆରମ୍ଭ କରନ୍ତି ସେମାନେ ଆଧ୍ୟାତ୍ମିକ ନୁହନ୍ତି, ଏକଥା ମୋ ପ୍ରଭୁ କହିନାହାନ୍ତି। ତେଣୁ ସେ କହୁଛନ୍ତି you can start anywhere, କାରଣ ଏଇଟା ଆମ ସତ୍ତାର ପରିସର। In the pursuit of perfection, we can start at either end of our range of being, and we have then to use, initially at least, the means and processes proper to our choice. ଆମ ଇଚ୍ଛା ମତେ। ପୁଣି କହୁଛନ୍ତି, in yoga, the process is spiritual and psychic. Even its vital and physical processes are given a spiritual or psychic turn and raised to a higher motion than belongs to properly to spiritual and psychic turn and raised to a higher motion that belongs to properly to the ordinary life and matter. ସେ କଥାକୁ ଖୁବ ସୁନ୍ଦର ଭାବରେ ଆମେ ବୁଝିବା ଯେ ଯୋଗର ସମସ୍ତ ପ୍ରକ୍ରିୟା ଆଧ୍ୟାତ୍ମିକ। ଯଦି ଆମେ ଯୋଗ ଜୀବନକୁ ବରଣ କରୁଛନ୍ତି ଆଉ ଆମ ଭିତରେ ସେଇ ଯୋଗ ଚେତନା ଅଳ୍ପ ବହୁତ କାମ କରୁଛି, ତାହେଲେ ସେ ପ୍ରକ୍ରିୟାଟି ସବୁବେଳେ ଆଧ୍ୟାତ୍ମିକ ହବ। ଏଇଟା ଚୈତ୍ୟ ପ୍ରକ୍ରିୟା ରୂପରେ କାର୍ଯ୍ୟ କରିବ। ଏପରିକି its vital and physical processes are given a spiritual and psychic turn. ଆମର ଯୋଉ ପ୍ରାଣିକ ବୃତ୍ତି ରହିଛି ନିଶ୍ଚୟ ରହିଛି, ଆମ ପାଖରେ ଭୌତିକ ବୃତ୍ତି ରହିଛି ନିଶ୍ଚୟ ରହିଛି। ଆମର ପ୍ରାଣିକ ଓ ଭୌତିକ ପ୍ରକ୍ରିୟା ଗୁଡ଼ିକୁ ମଧ୍ୟ ଆମେ ଆଧ୍ୟାତ୍ମିକ ବା ଚୈତ୍ୟର ମୋଡ଼ ଦେଇପାରିବା, ଟର୍ନ ଆଣିପାରିବା। ପ୍ରକୃତରେ କଣ ହେଇଛି, ସେଇ କାମଟି ମଣିଷ କରୁନାହିଁ। କଣ କେମିତି ଗୋଟେ ଉପେକ୍ଷା, କୌଣସି ଗୋଟେ ଉଦାସୀନତା ତାକୁ ମାଡ଼ି ବସିଛି। ତାକୁ ଲାଗୁଛି ଦିବ୍ୟ ଆଉ ଅଦିବ୍ୟର ଦିଟା ଭୂମି ଅଲଗା। କିନ୍ତୁ ମା ଦେଖନ୍ତୁ କେତେ ସରଳ ଭାବରେ ଆମ ଯୋଗ ଜୀବନକୁ ଗଢିବାକୁ ଚେଷ୍ଟା କରିଛନ୍ତି। ଆମେ ଖାଇଲା ବେଳେ ସମର୍ପଣ କରିବା, ଶୋଇଲା ବେଳେ ସମର୍ପଣ କରିବା, କୌଣସି କର୍ମ ଆରମ୍ଭ କଲା ବେଳେ ସମର୍ପଣ କରିବା। ଏଇଠି କୁହାଯାଉ ନାହିଁ ତମେ କୋଉ କାମଟି କରୁଛ, ଭଗବତ ଗୀତା ପଢୁଛ କି ତମେ ଚାଷ କାମ କରୁଛ କି ତମେ ବ୍ୟବସାୟ କରୁଛ କି ତମେ ପାଠ ପଢଉଛ। ଦିବ୍ୟ କାର୍ଯ୍ୟର କୌଣସି ଗୋଟେ ସର୍ଫେସ ଭ୍ୟାଲୁକୁ ନେଇ ସେ ମୋଟେ ଆଲୋଚନା କରୁନାହାନ୍ତି। ସେ କହୁଛନ୍ତି ଦିବ୍ୟ ମନୋଭାବର ସହିତ ଯେଉଁ କାର୍ଯ୍ୟଟି କରାଯାଉଛି ତାହାକୁ ଦିବ୍ୟ କରାଯାଇ ପାରିବ ଯଦି ସେଇଟା ଆମର ଏକ୍ସଲ୍ଟେସନରେ, ଆମର ଇନୋବଲନେସରେ, ଆମର ସବ୍ଲିମେସନରେ, ଆମର ଆଧ୍ୟାତ୍ମିକ ଉତ୍ତରଣରେ ଆମକୁ ସାହାଯ୍ୟ କରୁଛି।
ଏ ବିଷୟରେ ଅନେକ ପ୍ରଶ୍ନ ଆସିପାରେ। ଏଇ ପ୍ରଶ୍ନ ଅର୍ଜୁନଙ୍କ ପାଖରେ ଥିଲା। ସିଏ କର୍ମ ସମ୍ପର୍କରେ କେତେ ହଜାର ପ୍ରଶ୍ନ ପଚାରିଛନ୍ତି ତାଙ୍କର ସଖାକୁ, କିନ୍ତୁ ଶେଷରେ ସଖା କଣ କହିଲେ ଯେ ଗୋଟିଏ ମୁହୂର୍ତ୍ତ ମଧ୍ୟ ଆମେ କର୍ମ ବିନା ରହିପାରିବା ନାହିଁ। ଆମେ ଯୋଉ ଆଖିର ପିଛୁଳା ଆମେ ନଉଛେ, ଆଖିର ଗୋଟେ ଆମେ ଯୋଉ ନିଶ୍ୱାସ ନଉଛେ, ଆମେ ଯୋଉ ସ୍ପର୍ଶ କରୁଛନ୍ତି, ଆମେ କଥା କହୁଛନ୍ତି, ଏଗୁଡ଼ିକ ମଧ୍ୟ କର୍ମର ଅନ୍ତର୍ଭୁକ୍ତ। ତେଣୁ ଏଇ କର୍ମ, ଏଇ ବାଣୀଟି ଦିବ୍ୟ କାମରେ ଲାଗିପାରିବ, ଉତ୍ତରଣରେ ସାହାଯ୍ୟ କରିପାରିବ। ଏଇ ବାଣୀଟି ଅନେକ ବାଟରେ ଅଦିବ୍ୟ କାର୍ଯ୍ୟ ବି କରିପାରିବ, ଅନେକ ଦୁଃଖ, ଅନେକ ଆଘାତ, ଅନେକ ଅପମାନ, ଅନେକ ଅସ୍ଥିରତାର ବାତାବରଣ ବି ତିଆରି କରିଦେଇପାରିବ। ତେଣୁ ଆମେ କେଉଁ କଥାଟିକୁ ଗ୍ରହଣ କରିବା, ପ୍ରଭୁ ସେଇ କଥାଟିକୁ ଲକ୍ଷ୍ୟ କରି କହୁଛନ୍ତି। ଆମର ଯୋଉ ସାଧାରଣ ଜୀବନ ରହିଛି, ଆମର ଯୋଉ ଜଡ଼ସ୍ତରର ଜୀବନ ରହିଛି, ସେଗୁଡ଼ିକ ସଚରାଚରରେ ଗୋଟେ ବେଗାତ୍ମତା ତା ପାଖରେ ରହିଛି, ହାୟର ମୋସନ, ସମସ୍ତେ ଗତିଶୀଳ। ଯେ ବ୍ୟବସାୟରେ ଅଛି ସେ କଣ ତାର ବ୍ୟବସାୟର ଉନ୍ନତି ଚାହୁଁନି କି? ଯେ ଶିକ୍ଷକ ଅଛି ସେ କଣ ଭଲ ଶିକ୍ଷକ ହେବାକୁ ଚାହୁଁନି କି? ଯେ ଡାକ୍ତର ଅଛି ସେ କଣ ଭଲ ଡାକ୍ତର ହେବାକୁ ଚାହୁଁନି କି? ଆମେ ସମସ୍ତେ ଏଇ ସାଧାରଣ ଜୀବନରେ ବି ଗୋଟେ ପରିପୂର୍ଣ୍ଣତା ଚାହୁଁଛୁ, କିନ୍ତୁ ତାଠାରୁ ଆହୁରି ବେଗର ସହିତ ଯଦି ଆମେ ଆମର ଏଇ ସାଧାରଣ ଜୀବନଟିକୁ ପରିପୂର୍ଣ୍ଣତାର ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ, ଯୋଉ ପ୍ରାନ୍ତର କଥା ପ୍ରଭୁ କହିଛନ୍ତି ଯେ ଦିବ୍ୟ ଜୀବନ ସ୍ଥାପନା କରିବାକୁ ହେଲେ ଅସ୍ତିତ୍ୱର ଏଇ ଦୁଇଟି ଯାକ ପ୍ରାନ୍ତ, ଗୋଟିଏ ପାଖରେ ଆଧ୍ୟାତ୍ମିକ ଶିଖର ଦେଶ, ଅନ୍ୟ ପାଖରେ ଜଳ ନିର୍ମିତ ଭୂମିଟିକୁ ଏକତ୍ର ସଂଯୁକ୍ତ କରିବାର ଏକ ଆବଶ୍ୟକତା ନିହିତ ହୋଇ ରହିଛି। ସେଇ କଥାଟି ଯଦି ଆମେ କରିପାରିବା, ତାହେଲେ ଯୋଉ ପୂର୍ଣ୍ଣତାର ପ୍ରତୀକ୍ଷା ଆମେ କରୁଛନ୍ତି ଶତାବ୍ଦୀ ଶତାବ୍ଦୀ ଧରି, ତାହେଲେ ସେଇଟା ଆହୁରି ନିକଟତର ହେଇ ଆସିବ। କାରଣ ଏକଥା ବାସ୍ତବିକତା ଯେ ନୀରବତା ପାଇଁ ଆପଣଙ୍କୁ ଆଉ ହିମାଳୟ ଯିବାକୁ ଦରକାର ନାହିଁ, ହିମାଳୟ ବହୁତ ଦୂର। ଆଉ ସ୍ୱାମୀ ବିବେକାନନ୍ଦ କହୁଥିଲେ ସମସ୍ତେ ଯଦି ହିମାଳୟରେ ପହଞ୍ଚିଯିବା ଯୋଗୀ ହବା ପାଇଁ, ତାହେଲେ ହିମାଳୟ ବି ଗୋଟେ ସଂସାର ହେଇଯିବ, କୋଳାହଳପୂର୍ଣ୍ଣ ହାଟ ହେଇଯିବ। ହେଇଗଲାଣି ବି, ନିଶ୍ଚୟ ହେଇଗଲାଣି। ତାହେଲେ ନୀରବତାଟାକୁ ନିର୍ମାଣ କରିବେ ଆପଣଙ୍କ ଜାଗତିକ ଜୀବନରେ, ଏଇ ଜୀବନରେ। ଏଇ ଜୀବନର ଗୋଟେ ଛୋଟିଆ ସଚେତନତା, ଗୋଟିଏ ଯାତ୍ରା ଆମକୁ ଏଇଭଳି ଗୋଟେ ଶିଖରକୁ ନେଇଯାଇପାରିବ, ଯୋଉ ଆଧ୍ୟାତ୍ମିକ ଶିଖର ଦେଶ ବା ଜଡ଼ଭୂମିର ଏଇ ଯୋଉ ଜୀବନ ରହିଛି ତାକୁ ଆମେ ଏକତ୍ର କରିବାକୁ ଚାହୁଁଛୁ, ତାକୁ ଦିବ୍ୟ ଜୀବନରେ ପରିଣତ କରିବାକୁ ଚାହୁଁଛୁ। ତ ସେଇଭଳି ଏକ ଯାତ୍ରାକୁ ଆହୁରି ସୁନ୍ଦର କରିବ, ମାର୍ମିକ କରିବ, ମଧୁର କରିବ ଏବଂ ଆହୁରି ସ୍ପଷ୍ଟ ଏବଂ ଆହୁରି ସୁନ୍ଦର ଦିବ୍ୟତାରେ ପରିଣତ ହେଇପାରିବ। ତେଣୁ ଆମେ ଯୋଉ ଛୋଟିଆ ଜୀବନଟେ ବି ବଞ୍ଚୁଛେ, ଯୋଉ ଜୀବନ ହେଇଥାଉ, ସେଟା ଗରିବର ଜୀବନ ହଉ, ଧନୀର ଜୀବନ ହଉ, ସଂଘର୍ଷର ଜୀବନ ହଉ କି କୋଉଠି ଗୋଟେ ସଂଘର୍ଷହୀନ ଜୀବନ ବି ହଉ, ସେମିତି ଜୀବନ ତ ନାହିଁ, ସଂଘର୍ଷହୀନ ଜୀବନ କୋଉଠି ଅଛି? ତାହେଲେ ତଥାପି ବି ଯଦି କେହି ମନେ କରୁଥାନ୍ତି ଯେ ତାଙ୍କ ଚାରିକଡ଼େ କେବଳ ସୁଖ ରହିଛି, ସ୍ୱାଚ୍ଛନ୍ଦ ରହିଛି, ତଥାପି ବି ସେମାନେ ବି ସମସ୍ତେ ବି ସେଇ ପୂର୍ଣ୍ଣତାର ଯୋଉ ପ୍ରତୀକ୍ଷାଟି କରୁଛନ୍ତି ତାକୁ ପ୍ରକୃତରେ ନିଶ୍ଚିତାର୍ଥରେ ଏକ ନିଶ୍ଚିତ ସମ୍ଭାବନା ରୂପେ ପ୍ରତିପାଦିତ କରିଦେଇପାରିବେ, ତାକୁ ସମ୍ଭବ କରିଦେଇ ପାରିବେ, ତାକୁ ସଫଳ କରିଦେଇ ପାରିବେ, ତାକୁ ଅନୁଭୂତିର ପର୍ଯ୍ୟାୟକୁ ଆଣିପାରିବେ, ଯଦି ଆମେ ଜଡ଼ ଜଗତର ଏଇ ବାସ୍ତବତାକୁ ଏବଂ ଜଡ଼ ଜଗତର ଏଇ ଯୋଉ ଅସ୍ତିତ୍ୱଟି ରହିଛି ତାକୁ ଆମେ ଯଥାର୍ଥ ଭାବରେ ବୁଝୁ। ଇଏ ଯେ ଗୋଟେ ରିଭିଲିଂ ଇନଷ୍ଟ୍ରୁମେଣ୍ଟ, ଏଇଟା ହିଁ ପ୍ରକାଶକାରୀ ଯନ୍ତ୍ର। ଆମକୁ ସେଇ ମନୋଭାବରେ ହିଁ ତାକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ପ୍ରଭୁଙ୍କୁ ପଢିବାର ଯାତ୍ରା ଜାରି ରଖନ୍ତୁ। ଅନେକ ଗତକାଲି ଜଣେ ମତେ ବନ୍ଧୁ କହିଲେ, ଆମେ ଏତେ କଥା କାହିଁକି ପଢିବୁ? ମୁଁ କହିଲି ଏଇଥିପାଇଁ ପଢିବା ଯେ ଆମେ ହଜାର ହଜାର ବର୍ଷ ହେଲା ଭୁଲ ପାଠ ଗୁଡ଼ିକ ପଢିଛନ୍ତି। ତେଣୁ ଆମକୁ ପୁଣି ଥରେ ଚେତନାର ପଥରେ ଆସିବାକୁ ହେଲେ ଆମର ସେ ପୁରାତନ ସଂସ୍କାର ଗୁଡ଼ିକ, ଆମର ଯୋଉ ପୁରାତନ ଯୋଉ ଧାରଣା ଗୁଡ଼ିକୁ ନେଇ ଆମେ ବଞ୍ଚୁଛୁ, ଯୋଉଥିପାଇଁ ଆମ ଜୀବନକୁ ଏତେ ଅନ୍ଧକାର କରିଦେଇଛୁ, ଆଲୋକମୟ କରିପାରୁନାହୁଁ, ସେଇ କଥାର ଅନ୍ତତଃ ଅନ୍ତ ହବ ଏବଂ ଆମେ ପୁଣି ଥରେ ଆଲୋକମୟ ଯାତ୍ରାରେ ବାହାରି ପଡ଼ିବା। ଭାଇମାନେ, ଆପଣମାନଙ୍କୁ, ଭଉଣୀମାନେ, ସମସ୍ତଙ୍କୁ ସେଇ ଆଲୋକମୟ ଯାତ୍ରାର ଆମନ୍ତ୍ରଣ ଜଣାଇ ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍। ଶୁଭରାତ୍ରି।